ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ଖୁସି ଖବର ଆସିଯାଇଛି। ଖୁସି ଖବର ଏଇଆ କି କାଳିଆ ଯୋଜନାର ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେବେ ମିଳିବ କାଳିଆ ଯୋଜନାର ଟଙ୍କା ଏବଂ କେଉଁମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନାର ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇନଫର୍ମେସନ୍ ଆସିଛି କି ନଭେମ୍ବର ମାସରେ କାଳିଆ ଯୋଜନାର ଟଙ୍କାଟା ମିଳିଯିବ ଏବଂ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି କି ସମସ୍ତଙ୍କୁ ମିଳିବ ନାହିଁ କାଳିଆ ଯୋଜନାର ଟଙ୍କା ନା, ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଥିଲେ କାଳିଆ ଯୋଜନାରେ, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ। ଇନଫର୍ମେସନ୍ ଆସିଛି କି ନଭେମ୍ବର ମାସରେ ମିଳିବ ସେକେଣ୍ଡ କିସ୍ତିର କାଳିଆ ଯୋଜନାର ଟଙ୍କା ଏବଂ ନଭେମ୍ବର ମାସ କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ଟଙ୍କା, ତାହା କିଛି ଇନଫର୍ମେସନ୍ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି କି ଯେଉଁଦିନ ଏହି ବିଷୟରେ ନୂଆ ଇନଫର୍ମେସନ୍ ଆସିବ କି ନଭେମ୍ବର ମାସର କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା, ତ ସେଇଦିନ ହିଁ ମୁଁ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଖାଲି ଗୋଟିଏ କାମ କରିବାକୁ ପଡ଼ିବ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ପଡ଼ିବ। କାହିଁକିନା ମୁଁ ଯେତେବେଳେ ବି କାଳିଆ ଯୋଜନାର ନୂଆ ଇନଫର୍ମେସନ୍ ଭିଡ଼ିଓକୁ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଦେଖନ୍ତୁ, ବର୍ତ୍ତମାନ ଇନଫର୍ମେସନ୍ ଏତିକି ଆସିଛି କି ନଭେମ୍ବର ମାସରେ ସେକେଣ୍ଡ କିସ୍ତିର ଟଙ୍କା ମିଳିବ କାଳିଆ ଯୋଜନାର। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଥିଲେ କାଳିଆ ଯୋଜନାର, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ ନଭେମ୍ବର ମାସରେ। ନଭେମ୍ବର ମାସ କେଉଁ ତାରିଖରେ ମିଳିବ, ତାହା ତ ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନାହିଁ। ଯେଉଁଦିନ ଏହି ବିଷୟରେ ନୂଆ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।